ଜୟ ଜଗନ୍ନାଥ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ମାମୁଁ ଘରକୁ। ଏଇଟା 2 ମାସ ତଳେ ଆସିଥିଲି ଯେଉଁଠି, ସେଇଠିକି ଆସି ପହଞ୍ଚିଗଲୁ। ଏଇଠି ଦେଖନ୍ତୁ କେତେ ଲଗେଜ ସାରା ଭର୍ତ୍ତି ହେଇଛି। ମୋ ଟାକଲୁ ମୁଣ୍ଡୁ ପାଣ୍ଡୁରାମ ସ୍ୱାମୀ ସେଇଠି ଘାଣ୍ଟୁଛନ୍ତି ଘାଣ୍ଟୁଛନ୍ତି। ମୋ ମାଇଁ କେତେବେଳେ ରାନ୍ଧିବେ, ଆମେ ଖାଇବା। ଦେଖି ଚାଲନ୍ତୁ ମୋ ଭିଡ଼ିଓକୁ ଆଗକୁ ଆଗକୁ, ବହୁତ ଭଲ ଲାଗିବ। ନୂଆ କିଛି ଗୋଟେ ଦେଖିବାକୁ ମିଳିବ। ଆମର ଯେଉଁ ଏଇଟା ଏଠି ପରମ୍ପରା ଟ୍ରାଡ଼ିସନାଲ୍ ଯେଉଁଟା ଅଛି, ସେ ବିଷୟରେ ଦେଖିବାକୁ ମିଳିବ। କ'ଣ କ'ଣ ଆଗକୁ ହେଉଛି, ବହୁତ ଭଲ ଲାଗିବ। ଆପଣମାନେ ଦେଖନ୍ତୁ ଭିଡ଼ିଓ, ମାନେ ଆଗକୁ ଦେଖି ଚାଲନ୍ତୁ। ପଣା ସଂକ୍ରାନ୍ତିର ଯାହା ଆମର ଟ୍ରାଡ଼ିସନାଲ୍ ଅଛି, କେଉଁ ଗାଁରେ ତ କେତେ କ'ଣ ଅଛି। ଝାମୁ ଯାତ୍ରା ହୁଏ ହନୁମାନଙ୍କ ପାଖରେ, ପଣା ହୁଏ, ଯାହା ହୁଏ। ଆମର ଏଇଠି ଅଲଗା ଟ୍ରାଡ଼ିସନାଲ୍ ଅଛନ୍ତି। ଏଇଠି ହର ପାର୍ବତୀ ପୁରା ଭଗବାନ ପୁରା ସଜ ହେବେ, ପୁରା ନାଚିବେ ସମସ୍ତଙ୍କ ଘରେ ଘରେ। ହର ପାର୍ବତୀଙ୍କ ଜିନିଷ ଥୁଆ ହେଇଛି। ଏଇଟା ହର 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 ମହାପ୍ରଭୁଙ୍କ ଜିନିଷ ଅଛି। ତ ମୁଁ ଆକ୍ଚୁଆଲି ଭଲସେ ବୁଝେଇ ପାରୁନି। ଆଗକୁ ଆଗକୁ ଦେଖନ୍ତୁ, ବହୁତ ସାରା କିଛି କ'ଣ ହେବ, ସେ ଯେତେବେଳେ ଯାହା ଯାହା ହେବ ମୁଁ କହିବି। ପୁରୁଣା ସାଙ୍ଗ ମୋର ଆସିଲେ, ହେଇଗଲେ ମୋର କ'ଣ ମୋର ଭାଉଜ ନା ସାନ ବୋଉ, ସମ୍ପର୍କରେ ମୋର ଭାଉଜ ହେଇଛି, କୁନି ପୁଅଟାଏ ଆମର। ଆଉ ଛୁଆ ପିଲାର ଶେଷ ନାହିଁ, ଗୋଟେ ପରେ ଗୋଟେ ଚାଲିଛି। ଆମେ ଦି ଜଣ ସାଙ୍ଗ ହେଇକି ପଢୁଥିଲୁ। ଏଇଟା ତ ମୋ ବାପ ଘର, ମୁଁ ପିନ୍ଧିଛି ନାଇଟି ଧେଡ଼ି, ସିଏ ବି ଶାଢ଼ୀ ଫାଢ଼ୀ ପିନ୍ଧିଛି। ମୋ ସାଙ୍ଗ କିନ୍ତୁ ମତେ ମୁଣ୍ଡିଆ ମାରୁଛନ୍ତି। ଆମ ସାଙ୍ଗ ପିଲା ଦି ଜଣ ହେସ ମୁତୁରି, ସିଏ ମତେ ମୁଣ୍ଡିଆ ମାରୁଛି। ତାର ମୋର କୁନି ପୁତୁରାଟେ ହେଇଛି, ପୁତୁରା ମୋର ଶୋଇଛି ହାତକୁ ଟେକିକିରି। ଆମ ସାଙ୍ଗମାନେ କୋଉମାନେ ଆମ ବ୍ୟାଚ୍ ପିଲା ଦେଖୁଥିବେ, ସେମାନେ ଦେଖିନଥିବେ, ମୋ ଭିଡ଼ିଓରେ ଦେଖିଦିଅନ୍ତୁ ଆମ ଜୁଲିର କେନ୍ତା ପୁଅଟା ହେଇଛି। ଯାହା ହଉ, ଜୁଲି ଆମ ସାଙ୍ଗରେ ପାଠ ପଢୁଥିଲା, ଆଜି ପୁଅର ମା ଗୋଟେ ହେଇଗଲାଣି, କେତେ ବଡ଼ କଥା। ସାଇ ସାଇ ସାଇ, ମୋ ଡେଙ୍ଗା ଭାଇ, ମୋ ଡେଙ୍ଗା ଭାଇ ଖାଲି କ'ଣ ହବୁଲ, କାଲି ସ୍ତ୍ରୀ ସଜ ହବ। ଏଇ ଶାଢୀଟା ପିନ୍ଧୁବା, ଦେଖାବା ତୋ ଶାଢୀ, ଦେଖାବା ତୋ ଶାଢୀ, ଦେଖାବା। ଭାରି ବଢିଆ ଶାଢୀଟା ହେଇଛି। ଇଏ ଆମର କାଲି ସଜ ହବ ଠାକୁର। ଆଉ ତୋର ପାଉ I ତୋର ପାଉଁଜି ଝୁଣ୍ଟିଆ କାଇଁ? ସବୁ ପାଉଁଜି ଝୁଣ୍ଟିଆ, ପାଉଁଜି ଝୁଣ୍ଟିଆ କାଚ ଆଣିନୁ। ଭଲ ଶାଢୀ ଆଣିଛି, ଛାୟା ବ୍ଲାଉଜ ଆଣିଛି। ଯାଉ।
ଯାଉ।
ଏବେ ଏଇ ଯେଉଁ ଠାକୁର ସନ୍ନ୍ୟାସୀ ମାନେ ଠିଆ ହେଇଛନ୍ତି ଦେଖୁଛନ୍ତି, ୟାଙ୍କର ବହୁତ ସାରା କାମ। ଏମାନେ ଏବେ ଖିଅରି ଫିଅରି ହେଇକି ଭଗବାନଙ୍କର ନାମ ନେଲେ। ନାମ ନେଇସାରିଲା ପରେ ଏଇଠି ଠାକୁରଙ୍କ ପୂଜା ହେଉଛି। ଏଠି ଆଳତି ଚାଲିଛି। ଏବେ ଆଳତି ସରିବ। ଆଳତି ସରିଲା ପରେ ରୋଷେଇବାସ ହେବ, ତାପରେ ଖାଇବା। ଖାଲି କେବଳ ସିଝା, ମାସେ ହେଲାଣି କେବଳ ସିଝା, କୌଣସି କିଛି ବି ନାହିଁ, କେବଳ ଡାଲି, ହରଡ଼ ଡାଲି ଆଉ ଭାତ ସିଝା, ସିଝା ହିଁ କେବଳ ଖାଇବେ। ଏବେ ଆଳତି ହେଉଛି। ଇଏ ହେଉଛନ୍ତି ସମସ୍ତଙ୍କର ବାପା ବାଲା। ବାଲା ମାନେ ସମସ୍ତଙ୍କର ବାପା, ଯେତିକ ସନ୍ନ୍ୟାସୀ ହେଇଛନ୍ତି ତାଙ୍କର ବାପା ଇଏ। ତ ଇଏ ସମସ୍ତଙ୍କୁ ଯାହା ଟ୍ରେନିଂ ଦେବେ ସେୟା ହେବ। ଏବେ ତ ଚାଲିଛି କ'ଣ ପୂଜା। ଆକ୍ଚୁଆଲି ମୁଁ ବି ଏତେ ଭଲସେ ଜାଣିନି, ସେଥିପାଇଁ ଏତେ ଭଲସେ ମୁଁ ବୁଝେଇ ପାରୁନି। ଏବେ ସବୁ ସନ୍ନ୍ୟାସୀ ମାନେ ଜଣେ ଜଣେ ଆସିକି ଆଳତି କରିବେ। ଆଳତି କଲା ପରେ ଆଙ୍କୁ ଏବେ ଧୁମଧାଡ଼ାକା ନଚିବେ ନଚିବେ, କାରଣ କାଲି ସକାଳେ ସେମାନେ ସବୁ ସେ ନାଚିବେ ନା। ତ କାହାର ଗୋଟେ ପ୍ରାକ୍ଟିସ୍ ନଥିବ। ଆଉ ପେଟ ତ ଜଣ ଜଣଙ୍କର ବାହାରିଛି ଯେ କଖାରୁ ଭଳିଆ, ଆଉ ପେଟ ଧରିକି କ'ଣ ସେ ହର ପାର୍ବତୀ ହେବେ, ନାଚିବେ? ତ ତାଙ୍କୁ ସବୁ ଟ୍ରେନିଂ ଦିଆଯିବ ଏବେ। ଟ୍ରେନିଂ ଆକ୍ଚୁଆଲି ମାସେ ହେଲାଣି ଦିଆହେଉଛି। ଫାଇନାଲ୍ ଗୋଟେ ଫାଇନାଲ୍ ହେବ, ଗୋଟେ ଆଉ ଫାଇନାଲ୍ ଟ୍ରେନିଂ ଆଉ ଦିଆଯିବ, ବହୁତ ଭଲ ଲାଗିବ। ଫାଷ୍ଟ ଭିଡ଼ିଓ ଯେହେତୁ କରିଛି, ମାନେ ରାତିର ଟାଇମ୍ଟା, ତ ଆ ପର ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଦେଖିବେ। ଦେଖିଲା ପରେ ନିଶ୍ଚିତ ଭାବରେ ଭଲ ଲାଗିବ, କିଛି ନୂଆ ୟୁନିକ୍ ଦେଖିବାକୁ ମିଳିବ। ପ୍ରାୟତଃ ବହୁତ ଜାଗାରେ ଚଡ଼କ ମେଳା ହୁଏ, କିନ୍ତୁ ମୁଁ ଭାବୁଛି ବୋଧେ ହଁ ଏମିତି ବହୁତ ଜାଗାରେ ହୁଏ, କିନ୍ତୁ ଏଇଠି ଭଲ ହୁଏ ଟିକେ। ଏଇଟା ପୂର୍ବପୁରୁଷରୁ ଏ ପ୍ରଥା ଚାଲି ଆସିଛି, ଏଯାଏଁ ବି ଏ ପ୍ରଥା ମାନେ ବଞ୍ଚେଇକି ରଖିଛନ୍ତି, ପ୍ରଥା ଚାଲିଛି ୟାଙ୍କର। ସବୁ ଭଲ ହିଁ ହୁଏ, ସବୁ ବର୍ଷ ଆମେ ଆସୁ ଦେଖିବା ପାଇଁ। ଏଇ।
ଏଥିରେ ଆପଣମାନେ ଏତିକି ହିଁ ଦେଖିବେ। ଆପରେ ନେକ୍ସଟ ବ୍ଲଗ୍ ସକାଳୁ ଭୋରୁ ଷ୍ଟାର୍ଟିଂ ହେଇଯିବ। ଆପଣମାନେ କାଲି ନେକ୍ସଟ ବ୍ଲଗ୍ ଦେଖିବେ। କାଲି ତ ଏମାନେ ସଜ ହେଇକି ଯିବେ, ସବୁ ନାଚିବେ ଦିନ ସାରା। ଆଜି ଆଙ୍କୁ ଟିକେ ଆଉ ଟିକେ ପ୍ରାକ୍ଟିସ୍ କରିକି ପୁରା ବାମ୍ଫ ବାହାର କରିଦେଉଛନ୍ତି। ହଲି ପାରୁନାହାନ୍ତି ଜଣେ ଜଣେ। ଏତେ ଏତେ ଲେଖା, ମାନେ ଆଗରୁ ସବୁ ବାହାଘର ପରେ ଏତେ ଏତେ ସବୁ ଖାଇ ଖାଇକି ମୋଟା ହେଇକି ହଲି ପାରୁନାହାନ୍ତି ଆଉ ଆଙ୍କ ଟିକେ ବାମ୍ଫ ବାହାର କରିଦେଉଛନ୍ତି। ତାପରେ ସିଝା ଖାଇବାକୁ ଏମିତି ନାଚ ଯେଉଁ ଯାହା ଏମିତି ଲାଗୁଥିବ। ଆଉ ଆକ୍ଚୁଆଲି ଭଗବାନ ସତରେ ଅଛନ୍ତି, ସେଥିପାଇଁ ଆଙ୍କୁ ସେତିକି ସାହସ ମିଳୁଛି, ସେତିକି ଶକ୍ତି ମିଳୁଛି, ଏମାନେ ନାଚୁଛନ୍ତି। ଯେହେତୁ କାଲି ଏମାନେ ଠାକୁର ହେବେ, ତ ଆଜି ସଞ୍ଜନ ରହିବେ, ଗୋଟେ ଦିନ ପୂର୍ବରୁ ଉପବାସ ରହିବେ ପୁରା। ଏବେ ରାତି 12ଟାରେ ଖାଉଛନ୍ତି, ତାପରେ କାଲି ପୁଣି ଦିନ ସାରା ଉପବାସ।